ଏକ ନୂତନ ଜୀବନ ପ୍ରଦାନ କରିଥାଏ। ନୂତନ ଜୀବନ ତ ଆମେ ସେମିତି କର୍ମମୟ ଯୋଉ ଜୀବନରେ ଆମେ ପଶିଛେ, ସେ କର୍ମମୟ ଜୀବନରେ ବିଭିନ୍ନ କର୍ମ କରି ଆମେ ବାରମ୍ବାର ନୂତନ ଜୀବନ ପ୍ରାପ୍ତ କରୁଛେ। କିନ୍ତୁ ଭାଗବତମ ପାଠ କରିବା ଦ୍ୱାରା ଯେଉଁ ନୂତନ ଜୀବନ ପ୍ରାପ୍ତ ହୁଏ, ସେଥିରେ ଶୁଦ୍ଧତା ରହିଥାଏ, ଶୁଦ୍ଧତା ରହିଥାଏ। ଶୁଦ୍ଧତା ରହିବା ଏବଂ ନ ରହିବାର ଯୋଉ ପ୍ରଭେଦଟା ଆମେ ପିଲାଦିନରୁ ହିଁ ଅନୁଭବ କରୁଥିବା। ଯେତେବେଳେ ଖେଳିବାକୁ ଯାଉଛେ, ପୁରା ଖେଳି ଧୂଳି ଝାଳ ଇତ୍ୟାଦି ଇତ୍ୟାଦି ହେଇ, ସେଇ ସମୟରେ ଆମେ ଆସିକି ପାଠ ପଢିବାକୁ କହିଲେ ଆମେ କଣ କରୁଛେ? ନାଇଁ, ଟିକେ ସଫାସଫି ହଉଛେ ଟିକେ ଭଲ ଭାବରେ, ତାପରେ ଟିକେ ଠାକୁରଙ୍କ ପାଖରେ 5 ମିନିଟ, 10 ମିନିଟ, 15 ମିନିଟ ବସୁଛେ, ମନଟାକୁ ସ୍ଥିର କରୁଛେ ଏବଂ ସେଇ ସ୍ଥିର ମନଟାକୁ ନେଇ ଆମେ ପାଠରେ ବ୍ୟବହାର କରୁଛେ। ଆଜିକାଲି ପିଲାଙ୍କ ଭିତରେ ଏ ବିଷୟଟା ନ୍ୟୁନତା ଦେଖାଗଲାଣି, କିନ୍ତୁ ଯେଉଁମାନେ ବୟସ୍କ ଅଛନ୍ତି ସେମାନେ ଅନୁଭବ କରୁଥିବେ ଯେ ସେମାନେ ପିଲାଦିନେ ଏଇ ପ୍ରକାର କରୁଥିଲେ। କିନ୍ତୁ ଆମେ ସେ ଜିନିଷ ଆମର ପିଲାମାନଙ୍କୁ ସେ ଯେକୌଣସି କାରଣ ହଉ କିନ୍ତୁ ଦେଇପାରୁନାହୁଁ। ସେମାନେ ସେ ଜିନିଷଟାକୁ ଅନୁଭବ କରିପାରୁନାହାନ୍ତି ଯେ ପ୍ରକୃତରେ ଯୋଉ ସ୍ଥିର ମନଟାକୁ ସ୍ଥିର କରିବାର ଆବଶ୍ୟକତାଟା। ବିଶେଷ କରି ଆଜିର ଅସ୍ଥିର ମନର ପ୍ରମୁଖ କାରଣ ହେଉଛି ଆମର ମୋବାଇଲ। କାହିଁକିନା ଯେତେବେଳେ ଆମେ ଚାହିଁବା ସେତେବେଳେ ଆମେ ମନଟାକୁ ଅସ୍ଥିର କରିପାରିବାର ଇଏ ଗୋଟେ ସୁଯୋଗ ରହିଛି ମୋବାଇଲରେ। ଇଏ ଗୋଟେ ସୁଯୋଗ ରହିଛି। ତାର ସୁଯୋଗର କିଏ ଫାଇଦା ନଉଛି, କିଏ ନ ନଉଛି, ବା ସୁଯୋଗ କିଏ ଦୁର୍ଯୋଗରେ ପରିଣତ କରୁଛି, ସେ ଅଲଗା କଥା। ତେଣୁ ଏ ଭିତରୁ ବାହାରକୁ ଆମେ ଆସି ମନକୁ ସ୍ଥିର କରିବା। ମୁଁ ଶୁଣୁଥିଲି, ଜଣେ କିଏ କହୁଥିଲେ ଯେ କମ ସେ କମ ଏକାଦଶୀ ଦିନ ଆମେ ଏହା କରିବା ଯେ ସମ୍ପୂର୍ଣ୍ଣ ରୂପେ ମୋବାଇଲ ୟୁଜ କରିବା ନାହିଁ। ହଁ, କ୍ଲାସ କରିବା, ଅନଲାଇନରେ କ୍ଲାସ କରିବା, କେବଳ ସେତିକି। ବାକି ଏମିତିକି ମଧ୍ୟ ଗୋଟେ ଦିନ କଥା ବି ହବାନି ମୋବାଇଲରେ। ଅଭ୍ୟାସ କରିବା, କାହିଁକି ନା ତ୍ୟାଗର ଅଭ୍ୟାସ ଯଦି ନ କରିବା ତେବେ ତାହା ଆମକୁ ବିଭିନ୍ନ ପ୍ରକାର ପରିସ୍ଥିତି ଭିତରେ ବାନ୍ଧି ଆଣିଦେବ। ତେଣୁ ଅଭ୍ୟାସ କରିବା ଦରକାର। ଏବଂ ଭାଗବତ ମଣିଷକୁ ଏ ତ୍ୟାଗର ଅଭ୍ୟାସ କରିବାର ଶକ୍ତି ସାମର୍ଥ୍ୟ ପ୍ରଦାନ କରିଥାଏ। ଶକ୍ତି ସାମର୍ଥ୍ୟ ପ୍ରଦାନ କରେ। ଯେତେବେଳେ ପର୍ଯ୍ୟନ୍ତ ଆମର ଭିତରେ ଭଗବାନଙ୍କର ଭକ୍ତି, ଭଗବାନଙ୍କର ରସ ପ୍ରବେଶ ନ କରିନାହିଁ, ସେତେବେଳେ ଭିତର ପର୍ଯ୍ୟନ୍ତ ଆମ ଭିତରୁ ଆବିଳତା ଯିବ ନାହିଁ, ଆବିଳତା ଯିବ ନାହିଁ। ଆମେ କହିବା ଆମ ଆବିଳତା ଯିବ ହରି, ମୁଁ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେବି ଏବଂ ମୋର ସବୁ ମାନେ ପଢାପଢି ସାରିଦେବି, ବାହାଘର ସାରିଦେବି, ପିଲା ଛୁଆଙ୍କୁ ବଡ କରିଦେବି ଏବଂ ସମୟ ଆସିବ ତାପରେ ଯାଇ ଆଉ ମୁଁ ଯେତେବେଳେ କିଛି କରିପାରିବିନି, ଆଉ ତ କିଛି କରିବିନି, ସେତେବେଳେ ଯାଇ ଭଗବାନଙ୍କୁ ଭକ୍ତି କରିବି। ଅନୁଭବ କରିପାରୁଥିବା ଆମେ ତ ପ୍ରାୟ କିଛି କିଛି ଜଣ 40%, 50% କି 60% ଜୀବନର ଅତିକ୍ରମ କରିସାରିଲେଣି। ଆମେ ଅନୁଭବ କରିପାରୁଥିବା ଯେ ଯାହା ଆମେ କହିଥିଲେ ତାହା ଆମର ଯେଉଁମାନେ 50 କ୍ରସ୍ କରିଗଲେଣି, ସେମାନେ ତ ପ୍ରକୃତରେ ଯେ 50% ଜୀବନର ସାରିଛନ୍ତି ନୁହେଁ, 60-70% ଜୀବନର ସରିଗଲାଣି ଅଲରେଡି। କଣ କରିପାରୁଛେ? ନାଇଁ। ତେଣୁ ସମୟ ଥାଉ ଆମେ ଭାଗବତ ଶୁଦ୍ଧି ପ୍ରାପ୍ତ କରିବା ଦରକାର। ତେଣୁ ଭାଗବତ ମଣିଷକୁ ଏକ ଶୁଦ୍ଧ ବାତାବରଣ ପ୍ରଦାନ କରିଥାଏ, ଭଗବତ ଚେତନା ପ୍ରାପ୍ତ କରିବାର ଜୀବନୀ ଶକ୍ତି ପ୍ରଦାନ କରିଥାଏ, ଆଗ୍ରହ ପ୍ରଦାନ କରିଥାଏ। ଯେମିତିକି ଆମର ଟିଭି, ମୋବାଇଲ ମଣିଷକୁ ଭୌତିକତା ପ୍ରଦାନ କରିଥାଏ, ଭୌତିକତା ପ୍ରଦାନ କରିଥାଏ। ସେଟା ଏକ ଭୌତିକତା ପ୍ରଦାନ କରିଥାଏ। ତେଣୁ ଆମେ ଭାଗବତ ପଢିବା ଏବଂ ଭଗବତ ସ୍ୱରୂପକୁ ପ୍ରାପ୍ତ କରିବା। ତେଣୁ ଭାଗବତ ମଣିଷକୁ ଏକ ଶୁଦ୍ଧ ଏବଂ ଚିରନ୍ତନ ଆଧ୍ୟାତ୍ମିକ ଜୀବନ ପାଳନ କରିବାରେ ଶକ୍ତି ସାମର୍ଥ୍ୟ ପ୍ରଦାନ କରିଥାଏ। ତଦୁର୍ଦ୍ଧ, ତାଠାରୁ ଅଧିକ ସିନା କରିଥାଏ, କମ କରିନଥାଏ। ତ ପ୍ରଚେତାମାନେ ଯେତେବେଳେ ସେହି ଅଷ୍ଟଭୁଜ ଭଗବାନଙ୍କ ଗରୁଡ଼ ପୃଷ୍ଠରେ ବସି ସତେ ଯେମିତି ମେଘର ଗୋଟିଏ ସୁନ୍ଦର ଖଣ୍ଡ ଗୋଟିଏ, ପୀତ ବସ୍ତ୍ର ଧାରଣ, ବନମାଳ ଧାରଣ, କୌସ୍ତୁଭମଣି କଣ୍ଠରେ ଶୋଭିତ, ଜାଜଲ୍ୟମାନ ମୁକୁଟ ବିରାଜିତ ଗରୁଡ଼ର ପକ୍ଷସ୍ୱର ସାମବେଦ ଗାୟନ କରୁଛି। କେତେ ସୁନ୍ଦର ମନୋରମ ପରିବେଶ! ଏବଂ ସେଇ ପରିବେଶ ଭିତରେ ଭଗବାନ ଆସି ଆଶୀର୍ବାଦ ପ୍ରଦାନ କରୁଛନ୍ତି। କେତେ ପୁଣ୍ୟ ସୌଭାଗ୍ୟର ବିଷୟ ଅଟେ, କେତେ ପୁଣ୍ୟ, କେତେ ସୌଭାଗ୍ୟର ବିଷୟ ଅଟେ। କୋମଳ ମଧୁର ସ୍ୱର, ଯାହାର ଅଧର ମଧୁର ଅଟେ, ଯାହାର ଦନ୍ତ ପଙ୍କ୍ତ ମଧୁର ଅଟେ, ଯାହାର ଗଣ୍ଡ ମଧୁର ଅଟେ, ସେହି ମଧୁରାଧିପତଙ୍କର ଯେଉଁ ମଧୁର ସ୍ୱର ବାସ୍ତବରେ ମଣିଷକୁ ତାହାର ଜୀବନର ସମସ୍ତ କ୍ଲେଶ କଷ୍ଟ ଦୂର କରିଦେଇଥାଏ, ସମସ୍ତ କ୍ଲେଶ କଷ୍ଟ ଦୂର କରିଦେଇଥାଏ। ବାଣୀ ମଣିଷକୁ ମିତ୍ର ବି ଦେଇଥାଏ, ଶତ୍ରୁ ବି ଦେଇଥାଏ। ବାଣୀ ମଣିଷକୁ ମିତ୍ର ବି ଦେଇଥାଏ, ଶତ୍ରୁ ବି ଦେଇଥାଏ। ସବୁଠାରୁ ବଡ଼ ସଂଯମ ହେଉଛି ଜିହ୍ୱାର ସଂଯମ। ଜିହ୍ୱାର ସଂଯମ ବହୁତ ବଡ଼ ସଂଯମ ଅଟେ। ଏ ଜିହ୍ୱା ହିଁ କିଛି କଥା କହିଦେଇଥାଏ, ଯାହାକୁ ସ୍ମରଣ କରି ମଣିଷର ମନ ଚିନ୍ତାଗ୍ରସ୍ତ ହେଇଥାଏ। ଏ ଜିହ୍ୱା ହିଁ ଭଗବାନଙ୍କର ନାମ ନେଇନଥାଏ, କିନ୍ତୁ ବିଭିନ୍ନ ପ୍ରକାର ଭୌତିକତାର ବିଷୟକୁ ନାମ ନେଇଥାଏ। ଏ ଜିହ୍ୱା ହିଁ ବିଭିନ୍ନ ପ୍ରକାର ଅଖାଦ୍ୟ, ରାଜସିକ ତାମସିକ ଖାଦ୍ୟର ଆଗ୍ରହ ନେଇଥାଏ। ତେଣୁ ଏ ଜିହ୍ୱା ମଣିଷକୁ ବନ୍ଧନ ବି ପ୍ରଦାନ କରିଥାଏ, ବନ୍ଧନ ମୁକ୍ତ ବି କରିଥାଏ। ତେଣୁ ଜିହ୍ୱାର ସଂଯମ ଇଏ ବହୁତ ଆବଶ୍ୟକ ଅଟେ। ଏବଂ ସଫଳା ଏକାଦଶୀ ଦିନ, ପ୍ରତି ଏକାଦଶୀ ଦିନ ମୌନ ବ୍ରତ ରହିବା ଇଏ ଆବଶ୍ୟକ ଅଟେ। ମୌନ ବ୍ରତ ପାଳନ କରିବା। ଆମେ ଯୋଉ ସାଂସାରିକ ଜୀବନ କହିପାରିବା ଯେ ସାଂସାରିକ ଜୀବନ ଭିତରେ ମୌନ ବ୍ରତ ପାଳନ କରିବା କଷ୍ଟ ଅଟେ। ହଁ, ହେଇପାରେ କଷ୍ଟ, କିନ୍ତୁ ମାନସିକ ସ୍ତରରେ ରଖିବା ଯେ ମୁଁ ମୌନରେ ଅଛି, ଅତ୍ୟାବଶ୍ୟକ ବିଷୟ ଛଡା ଆଉ କୌଣସି ବିଷୟକୁ କହିବା ନାହିଁ ଏବଂ ଅତ୍ୟାବଶ୍ୟକ ବିଷୟ ମଧ୍ୟ ସ୍ଥିର ଭାବରେ, ମଧୁର ଭାବରେ କହିବା। କ୍ରୋଧ ଶୂନ୍ୟ ହେବା, କ୍ରୋଧ ଶୂନ୍ୟ ହେବା। ମନେ ରଖିବା ଯେ ଆମର ମସ୍ତକ ଉପରେ ଗୋଟେ କଳସ ଅଛି, ସେ କଳସ ଯେମିତି ହଲିବ ନାହିଁ। ତ ସେଇ ପ୍ରକାର ଆମେ କ୍ରୋଧ ହେଇଗଲେ ପୁରା ଶରୀର କମ୍ପମାନ ହେଇଯାଏ ନା, ତ ସେ ସ୍ତରକୁ ଯିବନି, ଏକଦମ ଅଳ୍ପ କ୍ଷୀଣ, ଯଦି ଅତ୍ୟାବଶ୍ୟକ ସ୍ତରରେ ତାହେଲେ ଯେତିକି କମ୍ କହିବା, ଇଏ ବହୁତ ଆବଶ୍ୟକ ଅଟେ। ଇଭେନ ଯେଉଁମାନେ ଭୌତିକତା ପ୍ରାପ୍ତ କରିବାକୁ ଭଗବାନଙ୍କଠୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଆବଶ୍ୟକ ଅଟେ। ଏହା ବି ମନେ ରଖନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଇଏ ଆବଶ୍ୟକ ଅଟେ। ମୌନତା ନବଗ୍ରହଙ୍କୁ ସନ୍ତୁଷ୍ଟ କରିଥାଏ, ସେ ପୁଣି ହରିବାସରରେ। ବିଶେଷ କରି ବୁଧ, ବୃହସ୍ପତି ଯେଉଁ ଗ୍ରହ ଅଛନ୍ତି, ଏମାନେ ମୌନରେ ଆନନ୍ଦ ପ୍ରାପ୍ତ କରିଥାନ୍ତି। ଯେ ବିଦ୍ୟାଦାୟକ। ତେଣୁ ମୌନ ଇଏ ରହିବା ଏ ନିତାନ୍ତ ଆବଶ୍ୟକ ଅଟେ। ତେଣୁ ଭାଗବତମ ଏ ଶକ୍ତି ଆମକୁ ଏ ଭଗବତ କାର୍ଯ୍ୟ ମାନେ ଭଗବତ ପ୍ରାପ୍ତିର ସମସ୍ତ ସୋପାନକୁ ଅତିକ୍ରମ କରିବାର ଶକ୍ତି ଏବଂ ସାମର୍ଥ୍ୟ ଏବଂ ଉତ୍ସାହ ବି ପ୍ରଦାନ କରିଥାଏ। ତ ପ୍ରଚେତା ମାନଙ୍କର ଭଗବାନଙ୍କର ଯେଉଁ ବିଷୟ ଥିଲା ବିବାହ କରିବା ପାଇଁ, ପ୍ରଚେତା ମାନେ ଭଗବାନଙ୍କର କଥାକୁ ଶ୍ରବଣ କରିଛନ୍ତି ଏବଂ ଭଗବାନଙ୍କର ବନ୍ଦନା କରିଛନ୍ତି। ହାତ ଯୋଡ଼ି ଗୃହୀସ୍ୱ ବିଶତଂ ଚାପି ପୁଂସାଂ କୁଶଳ କର୍ମଣାಂ ମଦ୍ବାର୍ତ୍ତା ଯାତୟାମାନାଂ ନ ବନ୍ଧାୟ ଗୃହାମତାଃ। ବାସ୍ତବରେ ଯେଉଁମାନେ ଭଗବତ ଅର୍ପଣ, ଭଗବାନଙ୍କୁ ଅର୍ପିତ ବୁଦ୍ଧି ବା ଯାହାର ବୁଦ୍ଧି ସଦା ସର୍ବଦା ଭଗବାନଙ୍କର ସ୍ମରଣରେ, କୀର୍ତ୍ତନରେ, ଭଜନରେ ସଦା ସର୍ବଦା ଭଗବାନଙ୍କର ବିଷୟରେ ହିଁ ରହିଥାଏ, ଭଗବତ ଅର୍ପଣ ବୁଦ୍ଧି ଏବଂ ଭଗବତ ଅର୍ପଣ କର୍ମ, କେବଳ ଭଗବାନଙ୍କର ହିଁ କର୍ମ କରନ୍ତି। ଏବଂ ଯେଉଁମାନଙ୍କର ସମସ୍ତ ସମୟ ଭଗବାନଙ୍କର ଲୀଳାର ବର୍ଣ୍ଣନାରେ, ସ୍ମରଣରେ ଆନନ୍ଦ ପ୍ରାପ୍ତ ହେଉଥାଏ, ସେଇ ପ୍ରକାର ବ୍ୟକ୍ତି, ସେଇ ପ୍ରକାର ଭକ୍ତ ସେମାନେ ଭଗବାନଙ୍କର ଜ୍ଞାନକୁ ପ୍ରାପ୍ତ କରିଥାନ୍ତି। ସେମାନେ ଭଗବାନଙ୍କ ନିଜ ହୃଦୟରେ ଅନୁଭୂତ କରିପାରିଥାନ୍ତି ଏବଂ ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି, ସେମାନଙ୍କର ଆଉ ଭୌତିକ ମୋହ, ଆଗ୍ରହ ଇଏ ରହିନଥାଏ, ଇଏ ରହିନଥାଏ। କେତେଜଣ କହନ୍ତି ଯେ ଆରେ ମୁଁ ଆଜି ମାନେ ମୁଁ ବହୁତ ମାନେ ଭଗବାନଙ୍କର ଜପ କଲି, କୀର୍ତ୍ତନ କଲି, ଆଜି ଦିନଟା ମତେ ବହୁତ ଆନନ୍ଦ ଲାଗିଲା। ଆଚ୍ଛା, ସେଇଦିନ ଯୋଉ ଆନନ୍ଦ ଲାଗିଲା, କାରଣ ସେ ମଣିଷର ଯୋଉ କ୍ଲେଶ, ଦୁଃଖ, ଯୋଉ ପରିସ୍ଥିତି ଥିଲା, ତାହା କଣ ଦୂର ହେଇଯାଇଥିଲା? ଭଲ ଭାବରେ ଦେଖିବା, କିଛି ବି ନାହିଁ। ତ ଏ ସମସ୍ତ ବିଷୟ ଭିତରେ ଆନନ୍ଦ ପ୍ରଦାନ ହେଉଛି ଭଗବାନଙ୍କର ବିଷୟ ଚିନ୍ତନ, ଭଗବାନଙ୍କର ବିଷୟକୁ ଗୁଣଗାନ କରିବା, କୀର୍ତ୍ତନ କରିବା, ସ୍ମରଣ କରିବା, ନାମ ନେବା। ଏଥିରେ କଣ ହେଇଥାଏ ନା ମନୁଷ୍ୟ ଏକ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ କରିଥାଏ, ଏକ ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ କରିଥାଏ ଯେ ସେଇ ଶକ୍ତିଟା ହେଉଛି ଭଗବତ ଜ୍ଞାନ। ଭଗବାନଙ୍କର ଜ୍ଞାନରେ, ଭଗବାନଙ୍କର ଗୁଣରେ, ଭଗବାନଙ୍କର ଲୀଳାରେ ଏତେ ଆନନ୍ଦ ଅଛି, ଯେଉଁ ଆନନ୍ଦକୁ ପ୍ରାପ୍ତ କରିବା ପରେ ଆଉ ଏ ମଣିଷର ଯୋଉ ଦୁଃଖ କଷ୍ଟ, ଯୋଉ ବ୍ଲାକ୍ ଆମେ ପଢିଥିଲା ନା, ବ୍ଲାକ୍ ମାନେ ବିଗ ଲେକ୍, ଯୋଉଟା କି କିଛି ନାହିଁ, ସେ ସ୍ଥାନରେ ଆନନ୍ଦ ରୂପୀ ଧବଳତା ପରିପୂର୍ଣ୍ଣ ହେଇଯାଇଥାଏ। ସେଟା ଆନନ୍ଦ ରୂପୀ ଧବଳତା ପରିପୂର୍ଣ୍ଣ ହେଇଥାଏ। ଏବଂ ଯେଉଁମାନେ ଭବବନ୍ଧନରେ, ଭଗବାନଙ୍କର ବନ୍ଧନରେ, ଭଗବାନଙ୍କ ସ୍ମରଣରେ ରହିଥାନ୍ତି ସଦା ସର୍ବଦା, ସେମାନେ ଭଗବାନଙ୍କ ଲୀଳା ବି ଶ୍ରବଣ କରିଥାନ୍ତି ସେମାନେ ଭଗବାନଙ୍କ ଲୀଳାକୁ ଶ୍ରବଣ ବି କରିଥାନ୍ତି। ସେଇ ବ୍ରହ୍ମବାଦୀ ମାନଙ୍କ ଠାରୁ ଯେଉଁମାନେ ନିଜର ଶରୀରର ଆକର୍ଷଣକୁ ତ୍ୟାଗ କରି ବୁଝିପାରିଛନ୍ତି ଯେ ଆତ୍ମା ହିଁ ସବୁ କିଛି, ମୋର ପରିଚୟ ହେଉଛି ଆତ୍ମା, ଯେଉଁମାନେ ନିଜର ପରିଚୟକୁ ଆତ୍ମା ରୂପରେ ସ୍ଥିର କରିପାରିଛନ୍ତି। ଏ ତ ଆମେ ଜାଣିଛେ, ଆମେ ସମସ୍ତେ ଜାଣିଛେ ଯେ ଆମେ ଆତ୍ମା। ଆମେ ଯାହାକୁ ବି ପଚାରିଲେ କହିବ ଆମେ ଆତ୍ମା, ଆମେ ଶରୀର ନାହିଁ। କିନ୍ତୁ କେତିକି ତାକୁ ଜୀବନରେ ପାଥେୟ କରିଛେ, ତାର ମାପ ହେଉଛି ମୁଖ୍ୟ। ଏବଂ ଯେଉଁମାନେ ସେହି ଆତ୍ମସ୍ୱରୂପ ଚିନ୍ତନରେ ଜ୍ଞାନ ପ୍ରାପ୍ତ କରିଛନ୍ତି, ଅର୍ଥାତ୍ ନିଜର ମନକୁ ସ୍ଥିର କରିପାରିଛନ୍ତି, ସେଇ ପ୍ରକାର ଭକ୍ତମାନଙ୍କର ହୃଦୟରେ ଭଗବାନ ସଦା ସର୍ବଦା ପ୍ରକାଶିତ ହୋଇ ରହିଥାନ୍ତି। ଅର୍ଥାତ୍ ସେମାନଙ୍କ ସହିତ ଭଗବାନଙ୍କର ଯେଉଁ ଚିନ୍ତନ ସଦା ସର୍ବଦା ଉଜ୍ଜୀବିତ ହେଇ ରହିଥାଏ ସେମାନଙ୍କ ଭିତରେ। ଏବଂ ଯାହାର ହୃଦୟ ଭଗବତମୟ ପରିପୂର୍ଣ୍ଣ ହେଇଥାଏ, ତାକୁ ମୋହ ଆଉ ସ୍ପର୍ଶ କରିପାରିବ? ତାକୁ ମୋହ ସ୍ପର୍ଶ କରିପାରିବ ନାହିଁ। ଏବଂ ସେ ମନୁଷ୍ୟ ବୈରାଗ୍ୟର ସର୍ବୋଚ୍ଚ ସ୍ତରକୁ ପ୍ରାପ୍ତ କରିନେବ। ନବ୍ୟ ବଧ୍ରୁ ଦୟେଜଜ୍ଞ ବ୍ରହ୍ମେ ତଦ ବ୍ରହ୍ମବାଦିଭିଃ ନ ମୁହ୍ୟନ୍ତି ନ ଶୋଚନ୍ତି ନ ହୃଷ୍ୟନ୍ତି ୟତୋ ଗତାଃ। ସେମାନେ ଆଉ ମୋହ କରନ୍ତି ନାହିଁ କି ସେମାନେ ଆଉ ଶୋକ ବି କରନ୍ତି ନାହିଁ। ଏବଂ ହର୍ଷ ବି କରନ୍ତି ନାହିଁ। ସେମାନେ ଜାଣିଛନ୍ତି ଯେ ହର୍ଷ ଜୀବନରେ ଆବଶ୍ୟକ, କିନ୍ତୁ ହର୍ଷ ଠାରୁ ଆହୁରି ଗୋଟେ ଶ୍ରୀହର୍ଷ ରହିଛନ୍ତି, ଯିଏକି ସବୁଠାରୁ ଅଧିକ ଆନନ୍ଦ ପ୍ରଦାନ କରିପାରନ୍ତି, ଶ୍ରୀ ସବୁଠାରୁ ଶ୍ରେଷ୍ଠ। ତ ସେଇ ଶ୍ରୀହର୍ଷଙ୍କର ଚିନ୍ତନରେ ସେମାନେ ଆଉ ହର୍ଷରେ ମଧ୍ୟ ଆନନ୍ଦ ପ୍ରାପ୍ତ କରନ୍ତି ନାହିଁ। ଶୋକ ତ ସେମାନଙ୍କୁ ସ୍ପର୍ଶ ହିଁ କରିପାରେ ନାହିଁ, ଯେହେତୁ ଶୋକ ଶରୀରରୁ ଜାତ ହେଇଥାଏ। ଶୋକ ଶରୀରରୁ ଜାତ ହେଇଥାଏ ଏବଂ ସେମାନେ ଶରୀରରୁ ଉର୍ଦ୍ଧ୍ୱରେ, ଏବଂ ସେମାନଙ୍କୁ ମୋହ ତ ସ୍ପର୍ଶ କରିପାରିବ ନାହିଁ, ଯେହେତୁ ମୋହ ଇଏ ଇନ୍ଦ୍ରିୟର କାମ ଅଟେ ଏବଂ ସେମାନେ ଇନ୍ଦ୍ରିୟ ବିଜୟୀ ଅଟନ୍ତି। ତେଣୁ ଏ ପ୍ରକାର ବ୍ରହ୍ମବାଦୀ ମନୁଷ୍ୟ ଇଏ ଆପଣ ନିର୍ମାଣ କରିଛନ୍ତି, ମାନେ ଏ ପ୍ରକାର ବ୍ରହ୍ମବାଦୀ ଆପଣ ଅଟନ୍ତି, ଭଗବାନ କହୁଛନ୍ତି। ତ ଏଇ ପ୍ରକାର କଥା ମୈତ୍ରେୟ ମୁନି ବିଦୁରଙ୍କୁ ଏ କଥାର ବିଷୟ କହୁଛନ୍ତି ଯେ ପ୍ରଚେତା ମାନେ ଭଗବାନଙ୍କର ଯେଉଁ ଦର୍ଶନ ହେଲା ଏବଂ ଭଗବାନ ପ୍ରଚେତା ମାନଙ୍କୁ କେଉଁ ପ୍ରକାର ଆଶୀର୍ବାଦ ପ୍ରଦାନ କଲେ। କଣ କହୁଛନ୍ତି ମୈତ୍ରେୟ ମୁନି? ଏବଂ ବ୍ରୁବାଣଂ ପୁରୁଷାର୍ଥଂ ଭାଜନଂ ଜନାର୍ଦ୍ଦନଂ ପ୍ରାଞ୍ଜଳୟ ପ୍ରଚେତସାಂ ତଦ୍ଦର୍ଶନଂ ଧ୍ୱସ୍ତତମୋ ରଜୋମଳାಂ ଗିରା ଗୃଣନ୍ ଗଦ୍ଗଦୟା ଶ୍ରୁତମମ୍। ଭଗବାନଙ୍କର ଦର୍ଶନ କରିବା ପରେ ସେ ମଣିଷର ହୃଦୟରେ କଣ ଜାଗ୍ରତ ହେଉଥିବ? ଏତେ ଦିନ ଧରି ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ସଂକଳ୍ପ, ଏବଂ ସେ ସଂକଳ୍ପକୁ ସିଦ୍ଧ କରିସାରି ଯେତେବେଳେ ଭଗବାନଙ୍କ ଦର୍ଶନ ହେଉଛି, ଖାଲି ଆମେ ଯଦି ଥରେ ଆଖି ବନ୍ଦ କରି ପ୍ରଚେତା ମାନଙ୍କର ସେଇ ନିଜକୁ ପ୍ରଚେତା ବୋଲି କିଛି କ୍ଷଣ ଯଦି ଅନୁଭବ କରିବା ଏବଂ ଭଗବାନ ସେଇ ଗରୁଡ଼ ଉପରେ ବସି ଆମର ସମ୍ମୁଖରେ ଉପସ୍ଥିତ, ଆନନ୍ଦର ଯୋଉ ସୀମା ତାହା ତ ବହୁତ ପଛରେ ରହିଯିବ। ମୈତ୍ର ମୁନି କହୁଛନ୍ତି ଯେ ଭଗବାନଙ୍କ ଦର୍ଶନ କରି ପ୍ରଚେତା ମାନଙ୍କର ଭିତରେ ଆଉ ରଜଗୁଣ ତମଗୁଣ ରହିଲା ହିଁ ନାହିଁ। ପ୍ରଚେତା ମାନଙ୍କର ଭିତରେ ରଜଗୁଣ ତମଗୁଣ ରହିଲା ହିଁ ନାହିଁ। ରଜଗୁଣ ଇଚ୍ଛାରୁ ଜାତ, ଧ୍ୱସ୍ତ ତମୋ ରଜୋମଳା ତଦ୍ଦର୍ଶନମ, ତଦ୍ଦର୍ଶନମ ଧ୍ୱସ୍ତ ତମୋ ରଜୋମଳା, ଧ୍ୱସ୍ତ ହେଇଗଲା। ତଦ୍ଦର୍ଶନମ, ଭଗବାନଙ୍କର ସେଇ ଦର୍ଶନରେ ଧ୍ୱସ୍ତ ହେଇଗଲା କଣ ନା ତମୋ ରଜ ମଳା। ତମ ଗୁଣର ଯୋଉ ମଳିନତା ଏବଂ ରଜଗୁଣର ଯୋଉ ମଳିନତା, ତମ ଗୁଣର ମଳିନତା ହେଲା ଅଜ୍ଞାନ ଏବଂ ରଜଗୁଣର ମଳିନତା ହେଲା ଇଚ୍ଛା। ଅର୍ଥାତ୍ ଭଗବାନଙ୍କ ଦର୍ଶନ ଅପରାନ୍ତେ ଆଉ ତାଙ୍କ ପାଖରେ କୌଣସି ପ୍ରକାର ଇଚ୍ଛା ରହିଲା ନାହିଁ, କୌଣସି ପ୍ରକାର ଅଜ୍ଞାନ ରହିଲା ନାହିଁ। ଅଜ୍ଞାନ ମାନେ କଣ ନା ବ୍ୟଭିଚାରେଣ। ଭଗବାନଙ୍କୁ ଯିଏ ବ୍ୟଭିଚାରରେ ଭକ୍ତି କରିଥାଏ ସେ ହେଉଛି ଅଜ୍ଞାନ ଭକ୍ତି। ଭଗବାନଙ୍କୁ ଅବ୍ୟଭିଚାରେଣ, କେବଳ ଭଗବାନ, କେବଳ ଭଗବାନ। ବ୍ୟଭିଚାରୀ କେତେବେଳେ କୁହାଯାଏ? ଯେତେବେଳେ ଆବଶ୍ୟକ ସ୍ଥଳେ ଅଲଗା ଏବଂ ବାକି ସବୁ ଠିକ, ବାକି ସବୁ ଠିକ, ତ ସେ ହେଲା ବ୍ୟଭିଚାର। ମନ ଭିତରେ ଯଦି ବ୍ୟଭିଚାର ରହିବ ନା, ମାନେ ବାହାରେ ତ କୁହାହବ ମୁଁ ସବୁଠାରୁ ସଚୋଟ, କିନ୍ତୁ ଭିତରେ ଯଦି ମୌକା ମିଳିଗଲା, ମୌକା ନ ମିଳିଲା ମୁଁ ସଚୋଟ, ମୌକା ମିଳିଗଲା ବୋଲେ ହଁ ଥରେ ତ ଇଏ ହେଲା ବ୍ୟଭିଚାର। ଅବ୍ୟଭିଚାରେଣ, କୌଣସି ପ୍ରକାର ବ୍ୟଭିଚାର ନାହିଁ, କୌଣସି ପ୍ରକାର ସୁବିଧା ଅସୁବିଧା କିଛି ବି ନାହିଁ, କେବଳ ଭଗବାନ ତ୍ୱମେବ ତ୍ୱମେବ ତ୍ୱମେବ। ଜଣେ ମନୁଷ୍ୟ ଏଇ ପ୍ରକାର ସ୍ଥିର ହେଇଯାଇଥାଏ, ସେତେବେଳେ ତାର ରଜଗୁଣ ତମଗୁଣ ନଷ୍ଟ ହେଇଯାଇଥାଏ। ଭଗବାନ ହେଉଛନ୍ତି ସବୁ ପ୍ରକାର ପୁରୁଷାର୍ଥର ଆଶ୍ରୟ, ସମସ୍ତ ଐଶ୍ୱର୍ଯ୍ୟ ସମସ୍ତ ଶ୍ରେଷ୍ଠତାର ଆଶ୍ରୟ ହେଉଛନ୍ତି ଭଗବାନ। ସମସ୍ତ ଶ୍ରେଷ୍ଠତା ଆମେ ଯଦି କହିବା, ଭଗବାନ କହିଲେ ପରା, ଛଳନାର ଭିତରେ ମଧ୍ୟ ମୁଁ ଦ୍ୱିତୀୟ କ୍ରୀଡ଼ା, ଛଳନା ଭିତରେ ଯେଉଁ ଶ୍ରେଷ୍ଠତା ତାହା ମଧ୍ୟ ମୋ ଦ୍ୱାରା ହିଁ ପ୍ରଦାନ ହେଇଥାଏ, ଯିଏ ଯେମିତି ଆବଶ୍ୟକ କରିଥାଏ। ତ ପ୍ରତି କ୍ଷେତ୍ରରେ, ପ୍ରତି ବିଷୟରେ, ପ୍ରତି ସମୟରେ ଭଗବାନ ହେଉଛନ୍ତି ଆଶ୍ରୟ ଏବଂ ଭଗବାନ ହେଉଛନ୍ତି ସମସ୍ତଙ୍କର ବନ୍ଧୁ, ଜନାର୍ଦ୍ଦନ ପରମ ବନ୍ଧୁ। ଏବଂ ଏହି ପ୍ରକାର ଭଗବାନଙ୍କ ଆଘରେ ପାଇ ପ୍ରଚେତାମାନେ ଗିରା ଗୃଣାନ ଗଦ୍ଗୟା ଶ୍ରୁତମମ୍, ହାତ ଯୋଡ଼ି ଗଦଗଦ ହୋଇ କହିଲେ, ଅସ୍ପଷ୍ଟ ବାକ୍ୟରେ କହୁଛନ୍ତି। ମଣିଷ ଯେତେବେଳେ ଅତିଶୟ ଦୁଃଖିତ ହେଇଯାଏ, ତାର ବାକ୍ୟ ଗଦଗଦ ହେଇଯାଇଥାଏ। କିନ୍ତୁ ସିଏ କିଛି ସମୟ ପାଇଁ, କିନ୍ତୁ ଅଧିକ ସମୟ ପାଇଁ ଗଦଗଦ ହୁଏ ଯେତେବେଳେ ମଣିଷ ବିଶେଷ ଆନନ୍ଦ ହେଇଯାଏ, ଅଶେଷ ଆନନ୍ଦ। 10,000 ବର୍ଷ ତପସ୍ୟାରେ ଭଗବାନଙ୍କର ଯେଉଁ ଦର୍ଶନ ଏବଂ ସେଇ ଗଦଗଦ କଣ୍ଠରେ ପ୍ରଚେତାମାନେ କହୁଛନ୍ତି, ପ୍ରଚେତସ ଊଚୁଃ ନମୋ ନମଃ କ୍ଲେଶ ବିନାଶନାୟ ନିରୂପିତୋଦାର ଗୁଣାହ୍ୱୟାୟ ମନୋବଚୋ ବେଗ ପୁରୋଜବାୟ ସର୍ବାଖ୍ୟ ମାର୍ଗେ ରଗତାଧ୍ୱନି ନମଃ। ପ୍ରଚେତାମାନେ କହୁଛନ୍ତି, ହେ କ୍ଲେଶ ବିନାଶାୟ ନମୋ ନମୋ କ୍ଲେଶ ବିନାଶାୟ। ଭଗବାନ ହେଉଛନ୍ତି ଭକ୍ତର କ୍ଲେଶ ହରଣକାରୀ। ଭଗବାନ ହେଉଛନ୍ତି ଭକ୍ତର କ୍ଲେଶ ନାଶକାରୀ। ଜଣେ କହିଲେ, କିନ୍ତୁ ସବୁ ଭକ୍ତ ହିଁ ବେଶୀ କଷ୍ଟ ପାଆନ୍ତି। ନାଇଁ, ସବୁ ଭକ୍ତ କଷ୍ଟଟା ପ୍ରାପ୍ତ। କଷ୍ଟଟା ସଦାବେଳେ ମନେ ରଖିବା ଆମର ଶରୀରରୁ ଜାତ ହେଇଥାଏ। କଷ୍ଟ ଶରୀରରୁ ଜାତ ହେଇଥାଏ। ପ୍ରମାଣ ବି ଅଛି। କେମିତି ପ୍ରମାଣ କହିପାରିବା କି? କଷ୍ଟଟା ଶରୀରରୁ ହିଁ ଜାତ ହେଇଥାଏ କି ପ୍ରମାଣ କରିପାରିବା? ହୁଁ। ଦେଖନ୍ତୁ, ଭଗବାନ କହୁଛନ୍ତି ଯେ ମମୈବାଂଶ ଜୀବ ଲୋକେ, ଆତ୍ମାଟା ଭଗବାନଙ୍କର ଅଂଶ। ଯଦି ଭଗବାନଙ୍କର ଅଂଶ ଆତ୍ମାଟା, ତ ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ, ପରିପୂର୍ଣ୍ଣ ଆନନ୍ଦ, ପରିପୂର୍ଣ୍ଣ ଆନନ୍ଦରେ ପରିପୂର୍ଣ୍ଣ। ଏମିତି କୌଣସି ଆନନ୍ଦ ନାହିଁ ଯାହା ଭଗବାନଙ୍କ ପାଖରେ ନାହିଁ। ତ ଭଗବାନଙ୍କର ଯୋଉ ପରିପୂର୍ଣ୍ଣ ଆନନ୍ଦ, ଆତ୍ମା ହଉଛି ପରିପୂର୍ଣ୍ଣ ଆନନ୍ଦ। ତେବେ ପରିପୂର୍ଣ୍ଣ ଆନନ୍ଦ ଭିତରେ ଦୁଃଖ ଆସିଲା କେଉଁଠୁ? କଷ୍ଟ ଆସିଲା କେଉଁଠୁ? ଆମେ ବୁଝିପାରୁଥିବା ଏବେ ମଣିଷ ଯେଉଁ ଇଚ୍ଛାର ମନରେ କଷ୍ଟ, ବ୍ୟାଧି ସବୁ ତିଆରି କରିଥାଏ। ଏବଂ ସିଏ ଯୋଉ ଆନନ୍ଦ ତିଆରି କରିଥାଏ, ଇଏ ଟିଭିର ସିରିଏଲ ପରି, ଟିଭିର ସିରିଏଲ ପରି ଆପଣ ଦେଖିଥିବେ, ଯୋଉ ସିନେମା ହଉ ବା ଟିଭିରେ ସିରିଏଲ ହଉ, ଏଥିରେ ଆନନ୍ଦ କଣ? ଘଡ଼ିକେ ଆନନ୍ଦ, ବାସ୍ ଦେଖିଲେ ବାସ୍ ଆନନ୍ଦ, ବାह ବଢିଆ ବଢିଆ ହେଲା, ବଢିଆ ଡାୟଲଗ ମାରିଲା, ବଢିଆ ବଢିଆ କହିଲା। ତାପରେ ପରେ କଣ ଗୋଟେ ସିନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ତାର ଚୋରି ପଡିଲା, ଏ କାନ୍ଦିଲା, ଏ ମଣିଷ ବି କାନ୍ଦି ଆରମ୍ଭ କରିଦେଲା, ସେ ତାକୁ ବାଡ଼େଇ ଦବ, ଏ ମଣିଷ ବି ମାନେ ଦେଖିଥିବେ, ବେଳେ ବେଳେ ଅନୁଭବ କରିଥିବେ ଯେ ଯଦି ଭଲ ଲୋକଟା ମାଡ଼ ଖାଉଛି, ସେଥିରେ କେହି ଭଲ ଲୋକ ନଥାନ୍ତି। ସମସ୍ତଙ୍କୁ ଯାହା କୁହାହେଇଥାଏ ସେଇ ଅନୁସାରେ ସେମାନେ କାମ କରିଥାନ୍ତି। କିନ୍ତୁ ଯେ ହିରୋ ହେଇଥିବ, ଭଲ ହେଇଥିବ, ଭଲ ବୋଲି ତାକୁ କୁହାହେଇଥିବ, ସେ ଯେତେବେଳେ ମାଡ଼ ଖାଇବ, ଏ ମଣିଷର ମଧ୍ୟ ହାତ ବେଳେ ବେଳେ କଣ ହେଇଥାଏ, ମୁଠା ହେଇଯାଇଥାଏ, ସତେ କି ଆମେ ଯାଇ କିଛି କରିଦବା। ଇଏ ହିଁ ହଉଛି ପ୍ରକୃତ ମାୟା। ଇଏ ହେଉଛି ମାୟା ଏବଂ ମାୟାଟା ଶରୀର ଜାତ ହେଇଥାଏ। ତେଣୁ ଏ କ୍ଲେଶ ଶରୀରରୁ ଜାତ ହେଇଥାଏ ଏବଂ ଭଗବାନଙ୍କର ଭକ୍ତ ଯିଏ ଭଗବାନଙ୍କ ପ୍ରତି ସମର୍ପିତ, ତାକୁ ଏ ଶରୀରର କଷ୍ଟ ସ୍ପର୍ଶ କରିପାରେ ନାହିଁ। ଭଗବାନଙ୍କର ଯେଉଁମାନେ କହନ୍ତି ନା ଭଗବାନଙ୍କର ଭକ୍ତ ଅଧିକ କଷ୍ଟ ପାଆନ୍ତି, ଭଗବାନଙ୍କର ଭକ୍ତ ଅଧିକ କଷ୍ଟ ପାଆନ୍ତି ନାହିଁ। କାହିଁକିନା ଶରୀରଟାକୁ ଆମର ଯୋଉ ବୈରାଗ୍ୟ ପ୍ରାପ୍ତ କରିବାର ବା ବୈରାଗ୍ୟ ପାଇବା ପାଇଁ, ବୈରାଗ୍ୟ ଆଣିବା ପାଇଁ ଯୋଉ କଷ୍ଟଟା ହୁଏ ନା, ସେଇଟାକୁ ଆମେ କଷ୍ଟ ବୋଲି କିଛି ଜଣ ଧରି ନିଅନ୍ତି। କିନ୍ତୁ ବାସ୍ତବରେ ଯେ ଭଗବାନଙ୍କର ଭକ୍ତ, ସେ କେବେ କଷ୍ଟ ପ୍ରାପ୍ତ କରିପାରିବ ହିଁ ନାହିଁ। ଭଗବାନ ହେଉଛନ୍ତି କ୍ଲେଶ ବିନାଶକାରୀ। ଭଗବାନ ଭକ୍ତର କ୍ଲେଶକୁ ବିନାଶ କରି ଦେଇଥାନ୍ତି। ହେ ପ୍ରଭୁ, ଆମ୍ଭେମାନେ ଆପଣଙ୍କୁ ନମସ୍କାର କରୁଛୁ। ଯେଉଁମାନେ ବେଦଜ୍ଞ, ବେଦର ସମସ୍ତ ତତ୍ତ୍ୱକୁ ଜ୍ଞାନ କରିଛନ୍ତି, ସଜ୍ଞାନ କରିଛନ୍ତି, ସେ ପ୍ରକାର ବେଦଜ୍ଞ ଭଗବାନଙ୍କର ଗୁଣ ଏବଂ ନାମ ପ୍ରଦାନ କରିଛନ୍ତି। ଭଗବାନ ହେଉଛନ୍ତି ଗୋବିନ୍ଦ, ଭଗବାନ ହେଉଛନ୍ତି ହୃଷିକେଶ, ଭଗବାନ ହେଉଛନ୍ତି ଶ୍ରୀହର୍ଷ, ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ। ତ ଏ ନାମ କେତେବେଳେ ଆମେ ନେଇପାରିବା ଯେ ଭଗବାନଙ୍କର ସମସ୍ତ ଗୁଣର ବିଷୟକୁ ଜାଣିପାରିବା, ଭଗବତ ତତ୍ତ୍ୱକୁ ଜାଣିପାରିବା। ସେ ପ୍ରକାର ବେଦଜ୍ଞ ମାନେ ସେମାନେ କଣ କରିଥାନ୍ତି ନା ଭଗବାନଙ୍କର ସେଇ ଗୁଣ ଏବଂ ନାମକୁ ପ୍ରଦାନ କରିଥାନ୍ତି। ଭଗବାନଙ୍କର ଗତି ମନ ଏବଂ ବାଣୀ ଠାରୁ ମଧ୍ୟ ଅଧିକ କ୍ଷିପ୍ର ଅଟେ। ମନର ଗତି ସବୁଠାରୁ ଚଞ୍ଚଳ, ମନର ଗତି ସବୁଠାରୁ ଚଞ୍ଚଳ। ଏବେ ଯଦି ସାଙ୍ଗେ ସାଙ୍ଗେ ୱାଶିଂଟନ ବିଷୟ ଯଦି ମୁଁ କହିଦେବି, ୱାଶିଂଟନ ହେଲା, ଏ ମନ ସାଙ୍ଗେ ସାଙ୍ଗେ ପଳେଇବ ସିଧା ସିଧା ୱାଶିଂଟନ, ଫଟାଫଟ ସାଙ୍ଗେ ସାଙ୍ଗେ ବିନା ଏରୋପ୍ଲେନରେ ଗୋଟେ ମୁହୂର୍ତ୍ତ ଭିତରେ ଯାଇ ୱାଶିଂଟନରେ ମନଟା ପହଞ୍ଚିବ। ତ ମନର ଗତି ସବୁଠାରୁ କ୍ଷିପ୍ର ଅଟେ ଏବଂ ଭଗବାନଙ୍କର ବେଗ ତାଠାରୁ ମଧ୍ୟ କ୍ଷିପ୍ର ଅଟେ। ଭଗବାନଙ୍କର ବେଗ ତାଠାରୁ ମଧ୍ୟ କ୍ଷିପ୍ର ଅଟେ। ଆପଣଙ୍କର ଯେଉଁ ସ୍ୱରୂପ, ଅର୍ଥାତ ଆପଣଙ୍କର ଶରୀର ଇନ୍ଦ୍ରିୟର ସ୍ପର୍ଶରୁ ଦୂରରେ, ଅର୍ଥାତ ଆପଣଙ୍କ ଶରୀରରେ ଇନ୍ଦ୍ରିୟର କୌଣସି ସ୍ପର୍ଶ ନାହିଁ। ଆମେ ଆପଣଙ୍କୁ ବାରବାର ନମସ୍କାର କରୁଛୁ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ତ ଭଗବାନଙ୍କର ଗୁଣଗାନ କରି ପ୍ରଚେତା ମାନେ ଭଗବାନଙ୍କର ସ୍ତୁତି କରୁଛନ୍ତି। ଶୁଦ୍ଧାୟ ଶାନ୍ତାୟ ନମଃ ସ୍ୱନିଷ୍ଠୟା ମନ୍ୟସ ପାର୍ଥಂ ବିଲସଦ୍ୱୟାୟ ନମୋ ଜଗତ ସ୍ଥାନ ଲୟୋଦୟେଷୁ ଗୃହୀତ ମାୟା ଗୁଣ ବିଗ୍ରହାୟ। ହେ ଭଗବାନ, ଆପଣ ସର୍ବଦା ନିଜ ସ୍ଥିତିରେ ରହିଥାନ୍ତି, ଆପଣ ସର୍ବଦା ନିଜ ସ୍ଥିତିରେ ରହିଥାନ୍ତି। ଆପଣଙ୍କୁ କୌଣସି ପ୍ରକାର, ଯଦି ଆମର ସ୍ଥିତି ହେଲା ଆତ୍ମା, ଆମର ସ୍ଥିତି ହେଲା ବାସ୍ତବରେ ଆତ୍ମା, ଯିଏ ଆତ୍ମାର ସ୍ଥିତିରେ ସଦା ସର୍ବଦା ରହିଥାଏ, ସେ ଅଶୁଦ୍ଧ ହେବ କେମିତି? ଏବଂ ଭଗବାନ ଯିଏ ନିଜ ସ୍ଥିତିରେ ସଦା ସର୍ବଦା ରହିଥାନ୍ତି, ସେ ହେଉଛନ୍ତି ନିତ୍ୟ ଶୁଦ୍ଧ ଏବଂ ଶାନ୍ତ। ଯେତେବେଳେ ଆମେ ଆମର ପରିଚୟ ଆତ୍ମା ରୂପରେ ସ୍ଥିର ହେଇଯିବା, ଶରୀରଟା ହିଁ ଆମର ନାହିଁ, ଆମେ କେବଳ ଭଡ଼ା ନେଇ ଆସିଛୁ। ଯେମିତିକି ଡ୍ରାମାରେ ଯେମିତି ରାଜା ହୁଏ, ରାଜା କଣ କରିଥାଏ? ପୁରା ଗୋଟେ ସିଂହାସନ ଭଳିଆ ବସିଥାଏ, ଭଡ଼ାରେ ନିଶ, ଭଡ଼ାରେ କଲର, ଭଡ଼ାରେ ଗୋଟେ ରାଜା ପୋଷାକ, ଭଡ଼ାରେ ଗୋଟେ ଖଣ୍ଡା ଆସିଥାଏ, ଭଡ଼ାରେ ଗୋଟେ ମୁକୁଟ ଆସିଥାଏ, ଭଡ଼ାରେ ଆଉ କଣ କଣ ସବୁ ଆସିଥାଏ। ସେଟା ଲଗେଇ ସେ ବୋଲଥାଏ ମୁଁ ରାଜା।
କିନ୍ତୁ ବାସ୍ତବରେ ଯିଏ ସର୍ବଦା ଭଗବତ ଆତ୍ମାରେ ସ୍ଥିତ ହେଇଥାଏ, ସିଏ ଶୁଦ୍ଧ, ତାକୁ ଇନ୍ଦ୍ରିୟର କିଛି ସ୍ପର୍ଶ କରେ ନାହିଁ। ତ ଆପଣ ସଦା ସର୍ବଦା ନିତ୍ୟ ଅଟନ୍ତି, ଆପଣଙ୍କର ଅନିତ୍ୟ କିଛି ନାହିଁ। ଆପଣ ହେଉଛନ୍ତି ଶୁଦ୍ଧ, ଆପଣ ଅଶୁଦ୍ଧ ହିଁ ସ୍ପର୍ଶ ହିଁ ନାହିଁ ଆପଣଙ୍କର। ଆପଣ ହେଉଛନ୍ତି ଶାନ୍ତ। ଭଗବାନ ହେଉଛନ୍ତି ସବୁଠାରୁ ଶାନ୍ତ, ଶାନ୍ତ ମୂର୍ତ୍ତି। ଆପଣ ହେଉଛନ୍ତି ଶାନ୍ତ। ବାସ୍ତବରେ ଆମର ଭିତରେ ଯେଉଁ ବିଷୟଗତ ଦୋଷ ଆସୁଛି, ଆମର ମନ ଯଦି ଅଶାନ୍ତ ହେଉଛି, ଆମର ମନ ଯଦି ଅଶୁଦ୍ଧ ହେଉଛି, ଆମେ ଯଦି ମନ ଯଦି ଅନିତ୍ୟ ହେଉଛି, ତାହାର କାରଣ ହେଲା ଆମର ଚିନ୍ତନର କାରଣ, ଅର୍ଥାତ୍ ରଜ ତମ ଗୁଣର ସ୍ପର୍ଶର କାରଣ। ବାସ୍ତବରେ ଏ ଜଗତର ଉତ୍ପତ୍ତି ଆରମ୍ଭ ହେବା ଏବଂ ପାଳିତ ହେବା, ସ୍ଥିତି ଏବଂ ବିଲୟ, ଏବଂ ଏଇ ଯୋଉ ସ୍ଥିତି ରହିଲା, ଉତ୍ପତ୍ତି, ପାଳନ ଏବଂ ବିଲୟ, ଏଇ ଯୋଉ ରହିଲା, ଇଏ ହଉଛି ମାୟା। ଇଏ ହଉଛି ମାୟା। ମାୟା ଦ୍ୱାରା ହିଁ ଭଗବାନ ସୃଷ୍ଟିର ବିଲୟ କରିଥାନ୍ତି ଏବଂ ପାଳନ ବି କରିଥାନ୍ତି। ଏବଂ ମାୟାର କାରଣ ତ ମଣିଷ ସୃଷ୍ଟି ହେଇଥାଏ। ତେଣୁ ମାୟା ହେଉଛି ସୃଷ୍ଟି, ସ୍ଥିତି ଏବଂ ବିଲୟର କାରଣ। ତେଣୁ ଭଗବାନ କଣ କରିଛନ୍ତି ନା, ମାୟାର ଯେଉଁ ଗୁଣ ରହିଛି, ଏ ଗୁଣ ସ୍ୱରୂପ ଅର୍ଥାତ୍ ତ୍ରିଗୁଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜାତ ହେଇଛନ୍ତି। ତେଣୁ ହେ ଭଗବାନ, ଆମେ ଆପଣଙ୍କୁ ନମସ୍କାର କରୁଛୁ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ନମ ବିଶୁଦ୍ଧ ସତ୍ୱାୟ ହରେ ହରି ହରିମେଧସେ ବାସୁଦେବାୟ କୃଷ୍ଣାୟ ପ୍ରଭବେ ସର୍ବସାତ୍ୱତାମ। ଆପଣ ହେଉଛନ୍ତି ବିଶୁଦ୍ଧ ସତ୍ୱ ସ୍ୱରୂପ। ତମ ରଜତ ପଳେଇଗଲା, ଆପଣ ହେଉଛନ୍ତି ବିଶୁଦ୍ଧ ସତ୍ୱ। ସତ୍ୱ ଭିତରେ ମଧ୍ୟ ଆବିଳତା ରହିଛି। ସତ୍ୱର ବନ୍ଧନ ହେଲା ଜ୍ଞାନ। କିନ୍ତୁ ଯଦି ଜ୍ଞାନ ଯଦି ବିଶୁଦ୍ଧ ନ ହେବ, ସେ କଣ କରିବ ନା ବନ୍ଧନରେ ବାନ୍ଧି ନେବ। ଏବଂ ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ ବିଶୁଦ୍ଧ। ଆପଣ ସମ୍ବନ୍ଧିତ ଜ୍ଞାନ ଅର୍ଥାତ ଭଗବାନଙ୍କର ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ କରିବା, ଭଗବାନଙ୍କର ସମ୍ବନ୍ଧିତ ବିଜ୍ଞାନକୁ ପ୍ରାପ୍ତ କରିବା, ଇଏ ମଣିଷକୁ ସଂସାର ବନ୍ଧନରୁ ଉଦ୍ଧାର କରିଥାଏ, ଅର୍ଥାତ୍ ବୈରାଗ୍ୟ ପ୍ରଦାନ କରିଥାଏ, ବୈରାଗ୍ୟ ପ୍ରଦାନ କରିଥାଏ। ତ ଆମେ ଏବେ ବୁଝିପାରୁଥିବା ମନକୁ ସ୍ଥିର ରଖିବାର ଆବଶ୍ୟକ ଅଟେ ଏବଂ ତାର ଉପାୟ ଭଗବାନ କହିଛନ୍ତି ଅଭ୍ୟାସ ଆଉ ବୈରାଗ୍ୟ। ଅଭ୍ୟାସ ଏବଂ ବୈରାଗ୍ୟ, ଏ ଦୁଇଟି ଯାକ ଆମର ଆବଶ୍ୟକ ଅଟେ। ଭଲ ଜିନିଷର ଆମେ ଅଭ୍ୟାସ କରିବା, ତାହାକୁ ଆମର ଗୁଣରେ ପରିଣତ କରିଦେବା, ଇଏ ଠିକ ଅଛି। କିନ୍ତୁ ସେ ଭିତରେ ଯଦି ବୈରାଗ୍ୟ ନଥିବ, ତେବେ ତାର ବ୍ୟବହାର କଣ କରିବ, ଆମେ ଭୁଲ କରିଦେବା। ଯଦି ବ୍ୟବହାର ସେଥିରେ ଭୁଲ ହେଇଯିବ। ତେଣୁ ବୈରାଗ୍ୟ ଇଏ ଆମକୁ ଭଗବତ ଜ୍ଞାନରୁ ହିଁ ପ୍ରଦାନ ହେଇଥାଏ ଭଗବାନଙ୍କ ପାଖରେ। ଅର୍ଥାତ୍ ଅଭ୍ୟାସ ଆମର ନିଜର ଦୃଢ଼ତା ଇଚ୍ଛାରୁ ହେଇଥାଏ ଏବଂ ତତ୍ସହିତ ବୈରାଗ୍ୟ ବା ଭଗବତ ଜ୍ଞାନ ଯଦି ମିଳିତ ହେଇଥାଏ, ତେବେ ଆମର ସୁଇଚ୍ଛାଟା ବା ଉତ୍ତମ ଇଚ୍ଛାଟା ବା ଉତ୍ତମ ଅଭ୍ୟାସଟା ଇଏ ଆମ ଭିତରେ ଦୃଢ଼ ହେଇଥାଏ। ତେଣୁ ଭଗବାନଙ୍କର ବିଷୟ ମଣିଷକୁ ସଂସାର ବନ୍ଧନରୁ ମୁକ୍ତି ଦେଇଥାଏ। ଏବଂ ପ୍ରଚେତାମାନେ କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର, ସମସ୍ତ ଭକ୍ତମାନଙ୍କର ପ୍ରଭୁ, ଯେଉଁମାନେ ଭଗବାନଙ୍କୁ ହିଁ ସବୁ କିଛି ମାନିଥାନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ ଏବଂ ଭକ୍ତଙ୍କର ପ୍ରଭୁ ହେଉଛନ୍ତି ସେହି ନନ୍ଦନନ୍ଦନ ପରମ କୃଷ୍ଣ, ସେଇ ଭଗବାନ ଶ୍ରୀକୃଷ୍ଣ। ତେଣୁ ଆପଣଙ୍କୁ ନମସ୍କାର କରୁଛୁ। ବାସୁଦେବାୟ କୃଷ୍ଣାୟ ପ୍ରଭବେ ସର୍ବସାତ୍ୱତା। ଯେଉଁମାନେ ଶୁଦ୍ଧ ସତ୍ୱ, ସେମାନେ ଭଗବାନ ସବୁ କିଛି ବୋଲି ଗ୍ରହଣ କରିଥାନ୍ତି। ନମଃ କମଳ ନାଭାୟ ନମଃ କମଳ ମାଳିନୀ ନମଃ କମଳ ପାଦାୟ ନମସ୍ତେ କମଳେକ୍ଷଣ। ନମଃ କମଳ ନାଭାୟ, ଯାହାଙ୍କର ନାଭିରୁ କମଳ ଜାତ ଅଟେ, ଯେଉଁଠି ବ୍ରହ୍ମା ଆସୀନ ଅଟନ୍ତି। ଆପଣଙ୍କର କଣ୍ଠରେ କମଳ କୁସୁମର ମାଳା ଶୋଭିତ ଅଟେ। ଆପଣ ହେଉଛନ୍ତି କମଳମାଳିନୀ, ଆପଣ ହେଉଛନ୍ତି କମଳ ପାଦାୟ। ଆମେ କହୁଛେ ନା ପଦ୍ମପାଦ, ଭଗବାନଙ୍କର ପାଦ ପଦ୍ମ ସ୍ୱରୂପ। ପଦ୍ମର ବର୍ଣ୍ଣ ଯେମିତି, ଭଗବାନଙ୍କର ପାଦର ବର୍ଣ୍ଣ ସେମିତି। ଏବଂ ପଦ୍ମ ଯେଉଁ ପ୍ରକାର କୋମଳ ଅଟେ, ଭଗବାନଙ୍କର ପାଦ ମଧ୍ୟ ସେହି ପ୍ରକାର କୋମଳ ଅଟେ। ଆମେ ସିନା ମଣିଷ, ଆବିଳତା ଅଛି ବୋଲିକିରି ଆମର ପାଦ ଗୁଡାକ ସବୁ ଗୋଟେ ଆଇରନ୍ ଭଳିଆ ଟାଣ ଟାଣ ହେଇକି ରହିଛି, କିନ୍ତୁ ବାସ୍ତବରେ ଭଗବାନଙ୍କର ପାଦ ସୁକୋମଳ, ସୁକୋମଳ। ଆମର ଶରୀର ଯେତେ ଆମର ମାନେ କୋମଳ କରି ରଖୁନେ, ତାଠାରୁ ଅଧିକ କୋମଳ ଭଗବାନଙ୍କର ପାଦ ଅଟେ। ପଦ୍ମ ଯଦି ଅତି କୋମଳ, ସ୍ପର୍ଶ କରିଦେବ ନା ଗୋଟେ ପାଖୁଡ଼ା ଝଡ଼ିଯିବ ଟିକେ। ତ ସେଇ ପ୍ରକାର ଅତି କୋମଳ ପାଦ ପଦ୍ମ। ଗୋଟେ ଗଲା 25। ହେ କମଳ ନୟନ, ମାନେ ଆପଣଙ୍କର ନୟନ ମଧ୍ୟ କମଳ ପରି, ପଦ୍ମ ପରି, ଆପଣଙ୍କୁ ନମସ୍କାର। ଯାହାର ପାଦ ପଦ୍ମ ପରି, ଗୋଟେ ଯିଏ ପଦ୍ମର ମାଳା ଧାରଣ କରିଛନ୍ତି ଏବଂ ଯାହାର ନାଭିରୁ ପଦ୍ମ ପ୍ରକଟିତ ହେଇଥାଏ, ଆମେ ତାହାଙ୍କୁ ନମସ୍କାର କରୁଛୁ। କଣ କରିବା? ନମ କମଳ କିଞ୍ଜଳକ ପିସଙ୍ଗା ମଳବାସ ସେ ସର୍ବଭୂତ ନିବାସାୟ ନମ ଯୁକ୍ଷ୍ମହି ଶାଖିନୀ। ଆପଣ ହେଉଛନ୍ତି କମଳ କୁସୁମର କେଶର। ପଦ୍ମର କେଶର ଯଦି ଆପଣ ଦେଖିବେ, ମାନେ ହାଲକା ହଳଦିଆ ହେଇଥିବ, ସମ୍ପୂର୍ଣ୍ଣ ହଳଦିଆ ବି ନୁହେଁ, ଧଳା ବି କହିପାରିବେନି, ହାଲକା ହଳଦିଆ। ତ ସେଇ ପ୍ରକାର ପୀତାମ୍ବର ବସ୍ତ୍ର ଭଗବାନ କଣ କରିଥାନ୍ତି ନା ପରିଧାନ କରିଥାନ୍ତି।
ସମସ୍ତ ଭୂତ ଅର୍ଥାତ୍ ସମସ୍ତ ଜୀବଙ୍କର ଆଶ୍ରୟ ହେଉଛନ୍ତି ଭଗବାନ ଏବଂ ସମସ୍ତଙ୍କର ସାକ୍ଷୀ ମଧ୍ୟ ହେଉଛନ୍ତି ଭଗବାନ। ପରମାତ୍ମା ରୂପରେ ରହି ସାକ୍ଷ୍ୟ ନେଇଥାନ୍ତି। ହେ ପ୍ରଭୁ, ଆମେ ଆପଣଙ୍କୁ ନମସ୍କାର କରୁଛୁ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ରୂପଂ ଭଗବତା ତ୍ୱେଦତ୍ ଅଶେଷ କ୍ଲେଶ ସଂଖ୍ୟୟମ୍ ଆବିଷ୍କୃତଂ ନ କ୍ଲିଷ୍ଟାନାଂ କିମନ୍ୟଦ୍ ଅନୁକମ୍ପିତମ୍। ଆପଣଙ୍କର ଏଇ ସ୍ୱରୂପ ମଣିଷର କ୍ଲେଶ ଦୂର କରେ। କେବଳ କ୍ଲେଶ ନାହିଁ, ଅବିଦ୍ୟା, ଅସ୍ମିତା ଏବଂ ମଣିଷର ରାଗ ଦ୍ୱେଷକୁ ମଧ୍ୟ ନଷ୍ଟ କରିଦେଇଥାଏ। ତ ପ୍ରଚେତାମାନେ କହୁଛନ୍ତି, ଆମ ଭିତରେ ମଧ୍ୟ ଏହା ରହିଥିଲା ଏବଂ ଏହା ସତ୍ତ୍ୱେ ମଧ୍ୟ ଆପଣ ଆମକୁ କୃପା କରିଛନ୍ତି, ଆମର ନିକଟରେ ପ୍ରକଟ ହେଇଛନ୍ତି। ତେଣୁ ଆପଣ ହେଉଛନ୍ତି ବାସ୍ତବରେ କୃପାମୟ ଭଗବାନ। ଅବିଦ୍ୟା, ଅସ୍ମିତା ଏବଂ ରାଗ ଦ୍ୱେଷ ଠାରୁ ଦୂରରେ, ତେବେ ବି ଆମ ନିକଟରେ ଆପଣ ପ୍ରକଟ ହୋଇ ଆମକୁ ବାସ୍ତବରେ କୃପା କରିଛନ୍ତି। ଏ ପ୍ରକାର